ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚର ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଘେରାଉ। ପୋଲସରାରେ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଅଭିଯୋଗ। ଦୀର୍ଘ 8 ବର୍ଷ ପରେ ବହୁ ଚର୍ଚ୍ଚିତ ଚିକେନ ରବି ହତ୍ୟାକାଣ୍ଡ ଘଟଣାର ବିଚାରଣା ଆରମ୍ଭ। ଘଟଣାରେ ସମ୍ପୃକ୍ତି ଥିବା ସାନଖେମୁଣ୍ଡି ପୂର୍ବତନ ବିଧାୟକ ରମେଶ ଜେନା କୋର୍ଟରେ ହାଜର। ବ୍ରହ୍ମପୁର ଫାଷ୍ଟଗେଟ୍ରେ କଲେଜ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଯୁକ୍ତ 2 ପରୀକ୍ଷାରେ ଫେଲ୍ ହେବା ଭୟରେ ଆତ୍ମହତ୍ୟା କରିଥିବା ସନ୍ଦେହ କଲେ ପରିବାରବର୍ଗ। ପୋଲିସର ତଦନ୍ତ ଜାରି। ଗଞ୍ଜାମ ବକ୍ସିଂ କ୍ଲବର ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର। ବ୍ରହ୍ମପୁର ଷ୍ଟାଡିୟମରେ ପ୍ରଶିକ୍ଷଣ ନେଉଛନ୍ତି 300 ଛାତ୍ରଛାତ୍ରୀ।